ଆପଣ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ନା।
ଓ ଭାଇ, ବାହାଘର, ମୋ ବାହାଘର ସରିଗଲା ଭାଇ। ଓ ଭାଇ, ବାହାଘର, ମୋ ବାହାଘର ସରିଗଲା ଭାଇ। ଆପଣ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ନା, ହେବିନି।
ହେଇନାହାନ୍ତି, ହେବେନି, ତାହେଲେ ଆପଣ ଜାଣିପାରିବେନି। ଅଲଗା ନିହାତି ଭାବେ ବାହାଘର ପୂର୍ବରୁ ଯାହା ଥାଆନ୍ତି, ସମସ୍ତଙ୍କର ବିହେଭିଅର ହଉ କି ଗୋଟେ କର୍ତ୍ତବ୍ୟ ଆମେ କହିପାରିବା, ଗୋଟେ ଚେଞ୍ଜ ହୁଏ, ତ କପିରାଇଟ୍ ଲାଗିବ।
କେତେ ଭଲ ପାଆନ୍ତି ଆପଣ?
ବହୁତ।
ନା, ହିରୋଇନ ମାନେ ବା କଣ ସବୁ କଣ ମାଚା ଫାଚା ପିଅନ୍ତି ନା କଣ?
ନା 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 ଭାଇ, ମୁଁ ପିଓର ଚା ପିଏ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ନହେଲେ ତ ଦିନକୁ ଯିଏ ଯେତେ ଥର ଯାଚି ପାରିଲା ମୋତେ ଚା। ମୋ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ସୁଟିଂ ମଝିରୁ ଆମେ ସବୁ ଚା ପିଇବା ପାଇଁ ଗ୍ରୁପ୍ କରିକି ପଳଉ। ତ ମୋତେ ଚା ବହୁତ ଭଲ ଲାଗେ।
Coffee madam, coffee?
ନା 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 ନା, ବ୍ଲାକ୍ କଫି ମୁଁ ପିଏନି, ପିତା ଜିନିଷ ମୁଁ ପିଏନି। ମୁଁ ପୁରା ଆମର ଯେମିତି ଅଦା ପକେଇକି କ୍ଷୀର ଚାହା ହୁଏ, ସେମିତି ହିଁ ପିଏ।
ଶାଶୁଘରେ ସମସ୍ତଙ୍କୁ ଚା ବନେଇକି ଦେଲେଣି କି ନାହିଁ?
ହଁ, ଅବଭିୟସଲି। ମୁଁ ଯେହେତୁ ମୋ ଶାଶୁଙ୍କର ଗୋଟେ ବୋଲି ବୋହୂ, ଆଉ କିଏ ବନେଇକି ଦେବ? ମୁଁ ହିଁ ଦେଉଛି। ଆଉ ମୋ ସ୍ୱାମୀ ଯେହେତୁ ଚାହା ପିଅନ୍ତିନି, ମୁଁ ଆଉ ମୋ ଶାଶୁ ଏବେ ଚାହା ପାର୍ଟନର ହେଇଯାଇଛୁ। ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଚାହା ପିଆ ହେଉଛି।
ଓକେ, ଯେ ଆଜି ଆମେ ଆପଣଙ୍କୁ ଏକା ଦେଖିଲୁ ତ ସେଥିପାଇଁ ଆମକୁ ଅକ୍ୱାର୍ଡ ଲାଗୁଛି। ଭାଇ ସବୁବେଳେ ପାଖରେ ଠିଆ ହୁଅନ୍ତି ତ ମୁଁ ସେଥିପାଇଁ ପଚାରିଲି ଯେ where is ଭାଇ?
ଭାଇ ଆସିବେ। ଭାଇଙ୍କର କାମ ଥିଲା, ଗୋଟେ ଅର୍ଜେଣ୍ଟ କାମ, ସେ ସାରିବାକୁ ଯାଇଛନ୍ତି। ଯେହେତୁ ଦୋକାନଟା ବନ୍ଦ ହେଇଯିବ, ତ ଭାଇ ଆମକୁ ଡ୍ରପ୍ କରିଦେଇକି ପଳେଇଲେ। ଆଉ ହାଫ୍ ଆନ୍ ଆୱାର ଭିତରେ ଭାଇ ଆସିଯିବେ।
ଯେ ହଁ, ପଚାର।
ସୁମନ ବିନା, ସାପ୍ଲିନ ବିନା ସୁମନ ଟିକେ ଅଧୁରା ଲାଗୁଛନ୍ତି?
ନା ନା, କାହିଁକି? ମୋର କ'ଣ କିଛି ଅସ୍ତିତ୍ୱ ନାହିଁ?
ଯାହାହେଲେ ବର୍ତ୍ତମାନ ବିବାହ କରିସାରିଲେଣି ଯେହେତୁ।
ବିବାହ କରିସାରିଲେ କ'ଣ ସ୍ୱାମୀକୁ ଧରି ଧରି ବୁଲିବି? ସମସ୍ତେ ଜାଣିଲେ ପା, ବିବାହ ଦିନ ସ୍ୱାମୀକୁ ଧରିକି ବାହା ହେଲି, ସରି, ସାପିନକୁ ଧରିକି ବାହା ହେଇକି ସ୍ୱାମୀ କଲି। ତାପରେ କାମ ପଡ଼ିଲେ ତ ପୁଣି ଏକା ଯିବାକୁ ପଡ଼ିବ ନା।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ବାହା ହେଇନଥିଲେ ତା ପୂର୍ବରୁ ସାପ୍ଲିନ ଯେମିତି ଥିଲେ, ଏବେ ବାହାଘର ପରେ ମଧ୍ୟ ସେମିତି ଅଛନ୍ତି ନା କିଛି ରୋଲ୍ କରୁଛନ୍ତି?
ରୋଲ୍ ଆଗରୁ କରୁଥିଲେ, ଏବେ ତ ଆମେ ରିଅଲରେ ଅଛୁ। ରୋଲ୍ ଆମେ ଆକ୍ଟିଂ କଲାବେଳେ କରୁ। ନାଇଁ, ଅବଭିୟସଲି ଯେହେତୁ ବାହାଘର ପୂର୍ବରୁ ଆମେ ଅଲଗା ଅଲଗା ରହୁଥିଲୁ, ବହୁତ କମ୍ ଟାଇମ୍ ଦେଖା ହେଉଥିଲା। ସୁଟିଂରେ ଅଲ୍ ବହୁତ ଟାଇମ୍ ଦେଖା ହେଉଥିଲା ସେତେବେଳର। ଆପଣ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ନା, ହେବିନି।
ହେଇନାହାନ୍ତି, ହେବେନି, ତାହେଲେ ଆପଣ ଜାଣିପାରିବେନି। ଅଲଗା ନିହାତି ଭାବେ ବାହାଘର ପୂର୍ବରୁ ଯାହା ଥାଆନ୍ତି, ସମସ୍ତଙ୍କର ବିହେଭିଅର ହଉ କି ଗୋଟେ କର୍ତ୍ତବ୍ୟ ଆମେ କହିପାରିବା, ଗୋଟେ ଚେଞ୍ଜ ହୁଏ, ତ କପିରାଇଟ୍ ଲାଗିବ। ବାହାଘର ପୂର୍ବରୁ ଯାହା ସମସ୍ତେ ଥାଆନ୍ତି, ବାହାଘର ପରେ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯାଏ, ସେଇ ହିସାବରେ ବିହେଭିଅର ବି ଟିକେ ଟିକେ ଚେଞ୍ଜ ହୁଏ।
ଭାଇ, କଣ ବୁଝିପାରୁନ କି? କୁହାଯାଏ ଯେ ହଁ, ପଚାର ସୁମନ।
କୋଉଠି ଥିଲେ ଆମେ?
ବାହାଘର ପରେ ରେସ୍ପନ୍ସିବିଲିଟି
ହଁ, ବାହାଘର ପରେ ରେସ୍ପନ୍ସିବିଲିଟି।
ରେସ୍ପନ୍ସିବିଲିଟି ଯେହେତୁ ବଢ଼ିଯାଏ, ଗୋଟେ କର୍ତ୍ତବ୍ୟ ଗୋଟେ ଅଲଗା ହୁଏ। ତ ମୁଁ ଅବଭିୟସଲି ଘରେ ଯେମିତି ବିହେଭ୍ କରୁଥିଲି, ଶାଶୁ ଘରେ ତ ଆଉ ସେମିତି କରିବିନି। ଆସ୍ତେ ଆସ୍ତେ ଟିକେ ଟିକେ ସମୟ ପରେ କରିବି। ଏବେ ମୋର ବି ସାପ୍ଲିନଙ୍କ ପ୍ରତି ହଉ କି ତାଙ୍କର ମୋ ପ୍ରତି ହଉ କି ଫ୍ୟାମିଲି ପ୍ରତି ହଉ, ନିହାତି ଭାବେ ଟିକେ ଟିକେ ସବୁକିଛି ଚେଞ୍ଜ ହୁଏ।
ବାହା ହେବା ନ ହେବା ପୂର୍ବରୁ ଝିଅମାନଙ୍କର ଟିକେ ବିହେଭିୟର ଟିକେ ଅଲଗା ଟାଇପ୍ର ଥାଏ, କିନ୍ତୁ ବିବାହ ପରେ ଯେହେତୁ ଶାଶୁଘର, ଟିକେ ଯାହାହେଲେ ବି ଭାବିଚିନ୍ତି କଥା କହିବାକୁ ପଡ଼େ, ପାଟି ଚିପି ଦେବାକୁ ପଡ଼େ।
ଚାୟବାଲା ବାବୁକୁ ଆସିକି ବହୁତ ଭଲ ଲାଗୁଛି। ଆଜି ମୋତେ ଏଇଠି ଇନଭାଇଟ୍ କରିଥିବାରୁ ବହୁତ ଭଲ। ଭାଇ, ବାହାଘରରେ ଅଟକି, ତମର ତ ବାହା ହେବାର ନାହିଁ, ତମେ ଏତେ ଜ୍ଞାନ ନେଇ କ'ଣ କରିବ?
ଆଚ୍ଛା, ଚାୟବାଲା ବାବୁ ଚାୟବାଲା ବାବୁ ଆସିଛନ୍ତି।
ହଁ।
ତାପରେ ଆଜି ତ ଆସିଛନ୍ତି ଗେଷ୍ଟ।
ହଁ।
ହଜବେଣ୍ଡକୁ ନେଇକି ଚାୟବାଲା ବାବୁ ଆସିବେ?
ହଜବେଣ୍ଡକୁ ନେଇ, ହଁ, ଅବଭିୟସଲି ଆସିବି। ଯେହେତୁ ନୂଆ ଓପନ୍ ହେଇଛି, ତାର କିଛି ବି ଡିସେସ୍ ମୁଁ ଟ୍ରାଏ କରିନି, ଅବଭିୟସଲି ଟ୍ରାଏ କରିବି।
ଯେ ୟା ପୂର୍ବରୁ ମାନେ ବାହାଘର ପରେ ଯୋଉ ଡେଟ୍ରେ ଯାଆନ୍ତି, ଆପଣ ଯାଇଛନ୍ତି ନା ସେମିତି କିଛି?
ନା, ବାହାଘର ପରେ ଏବେ ମୁଁ ଖାଲି ଗାଁ ବୁଲୁଛି, ମାମୁଁ ଘର ବୁଲୁଛି, ମନ୍ଦିର, ହଁ, ମନ୍ଦିର ଆମେ ଯାଇଛୁ, କିନ୍ତୁ ପ୍ରପର୍ ଡେଟ୍ ବାଲାରେ ମୁଁ ଏପର୍ଯ୍ୟନ୍ତ ଯାଇନି।
ମନ୍ଦିର ଗଲେଣି ଦି ଜଣ ମିଶିକି କୁଆଡ଼େ?
ହଁ, ଗଲୁଣି। ଆମ ଘର ପାଖରେ ମନ୍ଦିର ଥିଲା, ବାସ୍ ପୁରୀ ଯାଇନୁ ଏପର୍ଯ୍ୟନ୍ତ। ପୁରୀ ଯିବାର ଅଛି ଆଗକୁ। ଘଟଗାଁ ଯାଇଥିଲୁ। ମୋ ବ୍ଲଗ୍ରେ ଯଦି ଆପଣ ଦେଖିଥିବେ, ଯଦି ମୋ ବ୍ଲଗ୍ରେ, ତାହେଲେ ଆମେ ଘଟଗାଁ ମା ତାରିଣୀଙ୍କ ପାଖକୁ ଯାଇଥିଲୁ। ତାପରେ ଆମ ଘର ପାଖରେ ସାଇବାବାଙ୍କ ମନ୍ଦିର ଅଛି, ଜଗାର ମନ୍ଦିର ଅଛି, ତ ଆମେ ବହୁତ ମନ୍ଦିର ଦର୍ଶନ କରିସାରିଲୁଣି।
ବାହାରକୁ ଯିବା ପାଇଁ କୁଆଡ଼େ ପ୍ଲାନିଂ କଲେଣି ଦି ଜଣ?
ଯିବେ ଆପଣ? ନହେଲେ ତ ମୁଁ ବାଇଟ୍ କରିକି ପଠେଇଦେବି ଆପଣଙ୍କ ଚ୍ୟାନେଲକୁ।
ବାହାରକୁ ଯିବା ପାଇଁ ମ୍ୟାଡ଼ାମ୍?
ଅବଭିୟସଲି ବାହାଘର ପରେ ସମସ୍ତେ ବୁଲିବାକୁ ଯାଆନ୍ତି। ଏବେ ଟିକେ ଆମେ ଫ୍ୟାମିଲିକୁ ଟାଇମ୍ ଦେଉଛୁ। ଯେମିତି ମୁଁ କହିଲି, ଗାଁକୁ ଯାଇଥିଲୁ। ଗାଁରେ ଆମର ବହୁତ ବଡ଼ ଫ୍ୟାମିଲି, ମୋ ଶାଶୁଘର ଫ୍ୟାମିଲି, ସେଠି ଆମେ କିଛି ଦିନ ରହିକି ଆସିଲୁ। ମାମୁଁ ଘରକୁ ଯିବାର, ମାନେ ମାମୁଁ ଶ୍ୱଶୁରଙ୍କ ଘରକୁ ଯିବାର ଅଛି। ତାପରେ ମୋ ଘରକୁ ବି କିଛି ଟାଇମ୍ ପାଇଁ ଯିବାର ଅଛି। ତ ଟିକେ ଫ୍ୟାମିଲିକୁ ଟାଇମ୍ ଦେଲା ପରେ ଆମେ ଅଗେନ୍ ବୁଲିବାକୁ ଯିବୁ, ତାପରେ ଅଗେନ୍ କାମ ଷ୍ଟାର୍ଟ କରିବୁ।
ମା ଘର ଛାଡ଼ିକି ଶାଶୁ ଘରକୁ ଆସିଲେ, ଟିକେ ବି ମାନେ ମା ଘର କଥା ମନେ ପଡୁନି?
କେମିତି ମନେ ପଡ଼ିବନି?
ଅବଭିୟସଲି ମନେ ପଡ଼ିବ, କେମିତି ମନେ ପଡ଼ିବନି? ବାହା ହେଇଛି ମାନେ, ବାପ ଘର ଛାଡ଼ିକି ଆସିଛି ମାନେ ବାପ ଘର ଲୋକ କଥା ମନେ ପଡ଼ିବନି?
ତ ଝିଅମାନେ ବାହା ହେଲା ପରେ ମା ସହିତ
ଚାଇବାଲା ବାବୁ ଆପଣଙ୍କୁ ପିଟିବେ ଧରିକି, ତାଙ୍କର ପ୍ରମୋସନ୍ ତ କିଛି ହଉନି।
ବାହା ହେଲା ପରେ ଆକ୍ଚୁଆଲି ମା ସହିତ 5-6 ଥର ଯାହାହେଲେ ବି କଥା ହୁଅନ୍ତି, ତାଙ୍କୁ ନହେଲେ ଭଲ ଲାଗେନି। ମା ଏଇଟା ସେଇଟା, ଆପଣ ସେମିତି ମାଙ୍କ ସହିତ ସବୁ ସେୟାର କରୁଛନ୍ତି ନା କଣ?
ହଁ, କରୁଛି। ମାମା ଯେତେବେଳେ ଫୋନ୍ କରୁଛି ମୁଁ କଥା ହେଉଛି, ମୁଁ ଯେତେବେଳେ ଫୋନ୍ କରୁଛି ମାମା କଥା ହେଉଛି।
ଏ ଭାଇ ଗିଫ୍ଟ କଣ ଦେଲେ, କିଛି କହିଲେନି ତ?
ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଭାଇ ମୋତେ ଗିଫ୍ଟ ଦେଇଛନ୍ତି, ପହରଦିନ ହିଁ ଦେଇଛନ୍ତି। ଏଇଟା ଭାଇ ଧରିଛନ୍ତି ସୁନ୍ଦରିଆ ଫୋନ୍ଟା।
ଆଉ ଆପଣ କଣ ଦେଲେ କିଛି?
ମୁଁ ଭାଇଙ୍କୁ ଏପର୍ଯ୍ୟନ୍ତ କିଛି ଗିଫ୍ଟ ଦେଇନି। ଭାଇ କହିଲେ ମୋ ସମୟ ଆସିଲେ ମୁଁ ମାଗିଦେବି।
ଶାଶୁଘର ଗର୍ବ କରନ୍ତି ନିଜେ ଯାଉଛୁ ଗୋଟେ ହିରୋଇନ ବୋହୂ ପାଇଲୁ ଯିଏକି ଆଗ ଧାଡ଼ିରେ ଆପଣ ଅଛନ୍ତି, ସିରିଏଲ ହଉ ସେ।
ସେଇଟା ତ ମାମା କହିପାରିବେ ବେଟର। ମୁଁ ଭାବୁଛି ସେମାନେ ମୋ ପ୍ରତି ପ୍ରାଉଡ଼ ଫିଲ୍ କରୁଥିବେ, ଯେହେତୁ ମୁଁ ତାଙ୍କ ଘରର ବୋହୂ ହେଇଛି। ତ ତାଙ୍କୁ ପଚାରିଲେ ବେଟର ଜଣାପଡ଼ିବ। ନେକ୍ସଟ ଟାଇମ୍ ମୁଁ ପଚାରିକି ଆସିବି ଘର ଲୋକଙ୍କୁ।
ଫିଲ୍ମ ଆସିବାକୁ ଯାଉଛି ଆପଣଙ୍କର?
ନା, କିଛି ବି ଏବେ ଫିଲ୍ମ ଆସିବାକୁ ଯାଉନି। ଯେବେ ଫିଲ୍ମ ଆସିବ ସେବେ ମୁଁ ଆପଣଙ୍କୁ ନିହାତି ଭାବେ ଜଣେଇବି।
ଆଚ୍ଛା ସୁମନ, ଏବେ ଏତେ ଦିନ ଭିତରେ ଶାଶୁଘରେ କ'ଣ ଭଲ ଖାଇବା ପାଇଁ ଡିସ୍ ବନେଇକି ଦେଇ ସାରିଲେଣି?
ତା ପାଇଁ ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ପଡ଼ିବ, ରିଅଲ୍ ସୁମନ ପଟ୍ଟନାୟକ। ମୁଁ ଡେଲି ବ୍ଲଗ୍ ଛାଡ଼ୁଛି ଭାଇ, ରିଲ୍ସ ବି ଛାଡ଼ୁଛି। ତ please do watch Real Suman Patnaik. Thank you so much.
ଆମେ ପଚାରିଥିଲୁ, ସେ
ଭାଇ, ଆମେ ଚାୟବାଲା ବାବୁକୁ ଆସିଛନ୍ତି, ପ୍ଲିଜ୍ ତାଙ୍କର ପ୍ରମୋସନ୍ କରୁ। କେତେ ସୁନ୍ଦର ଭାବେ ସଜେଇଛନ୍ତି ସେମାନେ। ତ ପ୍ଲିଜ୍ ଏବେ ମୋ ବାହାଘର କଥା ଛାଡ଼ିକି ତାପରେ ଯଦି ଆପଣ କିଛି କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଅଛି ପଚାରନ୍ତୁ, ନହେଲେ ଆମେ ଏଇଟାକୁ ଏଣ୍ଡ କରିବା।
ଅଛି ମ୍ୟାଡ଼ାମ୍?
ହଁ, ମୁଁ ଭାବୁଛି ଚାୟବାଲା ବାବୁର ଆଉ ଗୋଟେ ନୂଆ ଫ୍ରାଞ୍ଚାଇଜି ମୁଁ ନେବି। ମୁଁ ଗୋଟେ ନୂଆ ଖୋଲିବି, ନହେଲେ ତାଙ୍କୁ ଜଏନ୍ କରିବି।
ଆଜି ମୁଁ ଚାୟବାଲା ବାବୁ ପଚାରୁଛି।
ହଁ, ପ୍ଲିଜ୍।
ଆଜି ଚାୟବାଲା ବାବୁ ଆସିଛନ୍ତି, ତ ଏଇ ଚାୟବାଲା ବାବୁ ସେଟ୍ରେ ଆପଣ ସୁମନଙ୍କ ପାଇଁ ଗୋଟେ ଗୀତଟେ ଡେଡିକେଟ୍ କରନ୍ତୁ।
ମୁଁ ସୁମନଙ୍କ ପାଇଁ?
ସାପ୍ଲିନଙ୍କ ପାଇଁ।
କାହିଁକି? ଏଇଟା ଚାଇବାଲା ବାବୁର କ୍ୱେଶ୍ଚିନ୍ ତମେ ବୁଝିଲ ଭାଇ। Thank you so much. Please ଆପଣମାନେ ଚାଇବାଲା ବାବୁରେ ଆଜି ଏନ୍ଜୟ କରନ୍ତୁ। ଏଠିକାର ଚା ମୋତେ ବହୁତ ବଢ଼ିଆ ଲାଗେ। କାହିଁକି?
ସେ ଯୋଉ ଗୀତ, ସେ ଯୋଉ ପ୍ରାର୍ଥନା ଗୀତଟା ନା।
ରୁଫଟପ୍ ଅଛି ବୋଲି ଗୀତ। ହଁ, ନୂଆ ଗୀତ ଆସିଛି ଆମର ପ୍ରାର୍ଥନା। ମୋ ଭଏସ୍ ଆପଣ ନାଇଁ, ଦୀପଦ ମୁଁ ଗାଇଲେ ଏଇଠି କର୍କଶ ସ୍ୱରରେ ଯେଉଁମାନେ ସାଇଡ଼୍ରେ ବସିଛନ୍ତି ଆମର କଷ୍ଟମର, ଦୟାକରି ମୋତେ କ୍ଷମା କରନ୍ତୁ।
ଆମକୁ ଭଲ ଲାଗେ।
ସାପ୍ଲିନ୍ ଆସ। ଓ ଭାଇ, ବାହାଘର, ମୋ ବାହାଘର ସରିଗଲା ଭାଇ।
ବାହାଘର ଦିନ ଆପଣ କହିଥିଲେ ମାଇକ୍ ଫାଟିଯିବ, ଆଜି କହୁଛନ୍ତି।
ଆଜି ତ ବାହାଘର ଦିନ ଫାଟିଯିବ ମାନେ ଆଜି ବି ଫାଟିଯିବ। ତ ନୂଆ ଫିଲ୍ମ, ସରି, ନୂଆ ଗୀତ ଆସିଛି ଆମର, ମ୍ୟୁଜିକ୍ ଭିଡ଼ିଓ ପ୍ରାର୍ଥନା, ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲିଜ୍ ଦେଖନ୍ତୁ। Thank you.